ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ବିଭିନ୍ନ ହଷ୍ଟେଲରେ ଏକାଧିକ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ନ୍ୟାସନାଲ ମେଡିକାଲ କାଉନସିଲର ଆଣ୍ଟି ରାଗିଂ ସେଲ୍ରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଡିନ୍ଙ୍କୁ ଚିଠି ଲେଖିଛି ଏନ୍ଏମ୍ସି। ଏନ୍ଏମ୍ସି ପକ୍ଷରୁ ଚିଠି ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିନ୍। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଅନ୍ଧାର କରି ପିଟିବା ସହ ନଚାଇବା, ଗାଳିଗୁଲଜ କରିବା ଭଳି ଅଭିଯୋଗ ଆସିଛି। ହଷ୍ଟେଲର କୌଣସି ଛାତ୍ର ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ମାନସିକ ଓ ଶାରୀରିକ ନିର୍ଯାତନା ନେଇ ଏନ୍ଏମ୍ସିରେ ଅଭିଯୋଗ ରହିଛି। ଏନେଇ କଲେଜର ଆଣ୍ଟି ରାଗିଂ ସେଲ୍ରେ ବୈଠକ ବସିବ। ଏଥିରେ ଉଭୟ ଦ୍ୱିତୀୟ ବର୍ଷ ଓ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ଅଭିଯୋଗର ସତ୍ୟାସତ୍ୟ ମିଳିଲେ ରାଗିଂ କରିଥିବା ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମକେସିଜି ମେଡିକାଲ ଡିନ୍ଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପିଲାମାନେ ଭୟଭୀତ ଅଛନ୍ତି, ତାଙ୍କୁ ମାନସିକ ଇଏ ଦିଆଯାଉଛି ବୋଲି।
ଅଭିଯୋଗ ପରେ ଆପଣ ଯାଇଥିଲେ?
ସେଇଥିପାଇଁ ଅଭିଯୋଗ ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ରାଗିଂ ସ୍କ୍ୱାଡର ସମସ୍ତଙ୍କୁ ଆକ୍ଟିଭ କରିକି ଯିବା ପାଇଁ କହିଛି।
କାଲି କେତେବେଳେ ଯାଇଥିଲେ?
ପ୍ରତି ସେଇ ତିନିଟା ହଷ୍ଟେଲର ଯୋଉ ୱାର୍ଡେନ୍ ଅଛନ୍ତି, ସେମାନେ ବି ରାତି 12ଟାର 1:30, 2ଟା ରାତିରେ ଯାଇ ସେମାନେ ସରପ୍ରାଇଜ ଭିଜିଟ୍ ବି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ସେମାନଙ୍କ ସମ୍ମୁଖକୁ ଆସିନି। ସେମାନେ ଆସି ମୋତେ ରିପୋର୍ଟ ଦେଇଛି।
ପିଲାମାନଙ୍କୁ ପଚାରିଥିଲେ ମ୍ୟାଡ଼ାମ?
ମୁଁ ପର୍ସନାଲି ବି ପିଲାମାନଙ୍କୁ କେତେ ଜଣଙ୍କୁ ଡାକିକି ପଚାରିଥିଲି। ସେମାନେ କାହାର ନାଁ କହୁନାହାନ୍ତି କି କିଛି ରେଗିଂ ହବା ବିଷୟ କିଛି କହୁନାହାନ୍ତି।
କୋଉ ଇୟର ପିଲାମାନେ କରୁଛନ୍ତି?
ଏଇଟା ସେକେଣ୍ଡ ଇୟର ପିଲାମାନଙ୍କୁ ହଉଛି ରେଗିଂଟା, ସେଟା ବି ସେମାନେ କହିପାରୁନାହାନ୍ତି।
କୋଉ ଇୟର ପିଲାମାନେ କରୁଛନ୍ତି ସେମାନେ?
ହୁଁ।
ଆମକୁ ଯଦି ପ୍ରମାଣ ହେଇଯାଏ କୋଉ ପିଲାମାନେ ତାଙ୍କୁ ରେଗିଂ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ରଷ୍ଟିକେଟ୍ କରିବୁ।
ଆପଣ ପିଲା।